ଉତ୍ତରପ୍ରଦେଶରେ ଯୋଗୀ ସରକାର ପୁଣି ଥରେ କ୍ଷମତାକୁ ଆସିବା ପରେ ମାଗଣା ରାସନ ଯୋଜନାର ଲାଭାର୍ଥୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାକୁ ଏବେ 3 ମାସ ପାଇଁ ବଢ଼ାଇ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସେ କହିଛନ୍ତି, ଏହି ଯୋଜନା କରୋନା ସମୟରେ ଆରମ୍ଭ କରାଯାଇଥିଲା। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଏହାର ମୂଳ ଲକ୍ଷ୍ୟ। ଏହି ମାଗଣା ରାସନ ଯୋଜନାରେ ପାଖାପାଖି 3270 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି ଯୋଜନା ଆଗକୁ ମଧ୍ୟ ଜାରି ରହିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି ବୋଲି ଯୋଗୀ କହିଛନ୍ତି। ଉତ୍ତରପ୍ରଦେଶରେ ଏହି ମାଗଣା ରାସନ ଯୋଜନା ପାଇଁ ଖାଦ୍ୟ ଓ ଯୋଗାଣ ବିଭାଗ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବରେ କୌଣସି ସମୟ ସୀମା ସ୍ଥିର କରାଯାଇନଥିଲା। ଏହାକୁ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଥିଲା। ଦରଦାମ ବଢ଼ୁଥିବାରୁ ସେଠାରେ ମାଗଣା ରାସନ ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ବିଶେଷ ସୂତ୍ର ଅନୁସାରେ ଜଣାପଡ଼ିଛି କି ଏହି ଯୋଜନାକୁ କେବେ ପର୍ଯ୍ୟନ୍ତ ବଢ଼ାଯିବ ସେ ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ କରାଯାଉଥିଲା। ଯୋଜନାକୁ ଏକା ସାଙ୍ଗରେ ନ ବଢ଼ାଇ 2ରୁ 3ଟି ପର୍ଯ୍ୟାୟରେ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ସରକାର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଉଥିବା ରାସନରେ ଗହମ ଆଉ ଚାଉଳ ବ୍ୟତୀତ 1 ଲିଟର ତେଲ, 1 କିଲୋ ଚଣା ଓ ଲୁଣ ମଧ୍ୟ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ରାଜ୍ୟ ସରକାର ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ଦେଉଥିଲେ। ଏଥିରେ ଅନ୍ତ୍ୟୋଦୟ ଯୋଜନା କାର୍ଡରେ 35 କିଲୋ ଚାଉଳ ଓ ରାସନ କାର୍ଡରେ ହିତାଧିକାରୀମାନଙ୍କୁ 2 କିଲୋ ଗହମ ଓ 3 କିଲୋ ଚାଉଳ ଦିଆଯାଇଥାଏ। ଏଥିପାଇଁ କାର୍ଡଧାରୀମାନଙ୍କୁ ଗହମ କିଲୋ ପିଛା 2 ଟଙ୍କା ଓ ଚାଉଳ କିଲୋ ପିଛା 3 ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ଏବେ ଏହି ଖର୍ଚ୍ଚ ଉତ୍ତରପ୍ରଦେଶର ରାଜ୍ୟ ସରକାର ବହନ କରିବେ ବୋଲି ଜଣାପଡ଼ିଛି। Bureau report, Abhay news Odisha.